କାମରେ ଆସୁନି ଚେକ୍ ଡ୍ୟାମ୍। ପାଣି ନଥିବାରୁ ପଡ଼ିଆ ପଡ଼ିଛି 200 ଏକର ଚାଷ ଜମି। ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। କଟକ ଜିଲ୍ଲା ବାଙ୍କି କୁସୁପଙ୍ଗି ଗାଁରୁ ଦେଖିବା ଚାଷୀଙ୍କ ସମସ୍ୟା।
ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି, ହେଲେ ଚାଷୀଙ୍କ ଜମି ଜଳସେଚିତ ହୋଇପାରୁନାହିଁ। କଟକ ବାଙ୍କି କ୍ଷୁଦ୍ର ଜଳସେଚନ ବିଭାଗ ମାଧ୍ୟମରେ କୁସୁପଙ୍ଗି ଗାଁର କୋହ୍ଲୁଆ ପାଟରେ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍। ଉଚ୍ଚ ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିବାରୁ ପାଣି ରହୁନାହିଁ। ଫଳରେ ଚଳିତ ବର୍ଷ ଡାଳୁଅ ଧାନ ସହିତ ପନିପରିବା ଫସଲ କରିଥିବା ଚାଷୀ ପ୍ରଭାବିତ ହୋଇଛନ୍ତି।
ଗ୍ରାମବାସୀ ଇଏ ସମସ୍ତେ ମିଶିକି ମାଇନର ଇରିଗେସନରେ ତାଙ୍କ ଅଭିଯୋଗ କରିଥିଲୁ। ଆଜିକି ଦୀର୍ଘ 20-25 ଦିନ ହେଲାଣି, ତାର କୌଣସି ଷ୍ଟେପ୍ ସେ ନେଲେ ନାହିଁ। ପଦକ୍ଷେପ ନ ନେବା ଦ୍ୱାରା ଆଜି ବର୍ତ୍ତମାନ ନିରାଶ ହୋଇକି ଆମେ ହତାଶ ହେଇ ବସିଛୁ। ଆଉ କ'ଣ
ଦାବି କ'ଣ କରିବୁ? ଏଇଟା କେମିତି ଆଉ ଟିକେ ପୁନରୁଦ୍ଧାର କରାଗଲେ ଆଉ ଚାଷୀମାନେ ଉପକୃତ ହେବେ। ଆମେ ବି MI ପ୍ରୋଜେକ୍ଟକୁ ଯାଇଛି, ଗାଁ ତରଫରୁ ଆପ୍ଲିକେସନ୍ ଦେଇଛୁ। ଆପ୍ଲିକେସନ୍ ଦେଇକି ତା 15 ଦିନ ହେଲାଣି, ତା କଥା ବି କିଛି ବିଚାର କରାଯାଉନି। ଯଦି ନ ହୁଏ, ଆମେ ଆନ୍ଦୋଳନକୁ ବାହାରିବୁ, ଆଉ କ'ଣ।
ଚେକ୍ ଡ୍ୟାମ୍ରେ ପାଣି ରହୁନଥିବାରୁ 200 ଏକର ଜମି ଜଳସେଚିତ ହୋଇପାରୁନି, ପଡ଼ିଆ ପଡ଼ିଛି। ଉଚ୍ଚ ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣକୁ ଚାଷୀମାନେ ପ୍ରତିବାଦ କରିଥିଲେ, ହେଲେ ଠିକାଦାର କିଛି ନ ଶୁଣି ମନମୁଖୀ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଚାଷୀମାନେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସେପଟେ 15 ଦିନ ମଧ୍ୟରେ ଚେକ୍ ଡ୍ୟାମ୍ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ପାଣି କେମିତି ନିଷ୍କାସନ ହେବ, ନିଷ୍କାସନ ହେଲେ ସିଆଡ଼େ ଜମି ଶୁଖିଲେ ଲୋକ ଧାନ ରୋଇବେ, ଏହାକୁ ତୁରନ୍ତ କରାଯାଉ। ଏବଂ ମଝିରେ ଗୋଟେ ଆଉ ଗୋଟେ ପାଖରେ ନାଳ ଅଛି, ସେ ନାଳକୁ ବ୍ଲକ୍ କରିଦେଇଛନ୍ତି, ସେ ନାଳକୁ ଆଜ୍ଞା ମଧ୍ୟ କେମିତି କନେକ୍ସନ୍ ଦିଆଯାଉ, ଏହାକୁ ତୁରନ୍ତ କରାଯାଉ। ଯଦି ନ କରିବେ ତାହେଲେ ଆମେ ଆଜ୍ଞା ଆଇନର ଆଶ୍ରୟ, ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନ କରିବୁ କୁସୁମୀ ଗ୍ରାମବାସୀ ଆଜ୍ଞା।
ସେଟା ଆମେ ଗୋଟେ ରିନୋଭେସନ୍ ଏଷ୍ଟିମେଟ୍ ଦେଉଛୁ। ରିନୋଭେସନ୍ ଏଷ୍ଟିମେଟ୍ ଦେଲା ପରେ ଆମେ ଯାହା ତାଙ୍କର ପରମାନେଣ୍ଟ ନେଚର୍ ଅଫ୍ କାମ ଆମେ କରିବୁ। ଜମି ପାଣି ନିଷ୍କାସନ ହେବ, ଆପଣ ଗୋଟେ ସ୍ଲୁଇସ୍ ଆମେ କରିବୁ ପାଣି ଯିବା ପାଇଁକି, ଯାହାଫଳରେ ଲୋକଙ୍କର ସୁବିଧା ହେବ। ଆମର ସେଇ ଜଷ୍ଟ 10-12 ହେକ୍ଟର ଆପଣଙ୍କର କି 15 ହେକ୍ଟର ଭିତରେ ଚାଷ ହେବ। ଏଇଟା ବର୍ତ୍ତମାନ ବୁଟ ଲାଗିଛି, ସେ ଯେଉଁ ବୁଟ ଗୁଡ଼ା ଉଠଉନି, ଯେଉଁ JCB ଯାଇପାରୁନି ସେଠିକି। ଏଇ 15 ଦିନ ହେଲା ପରେ ମୁଁ JCB ଲାଗି ସେ ସମାଧାନ ଲୋକଙ୍କୁ ଯାହା ଚାଷୀ ଅଭିଯୋଗ କରିଛନ୍ତି ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ବର୍ଷା ଦିନ ପରେ ଚାଷୀମାନଙ୍କୁ ପାଣି ସହଜରେ ଯୋଗାଇ ଦେବା ପାଇଁ ସରକାର ଚେକ୍ ଡ୍ୟାମ୍ ନିର୍ମାଣ କରିଛନ୍ତି ଏବଂ ଏହି ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଲକ୍ଷାଧିକ ଟଙ୍କାର ଅନୁଦାନ ଦିଆଯାଇଛି। କିନ୍ତୁ ଚେକ୍ ଡ୍ୟାମ୍ ଯେଉଁଠି ହେବା କଥା ତାହା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କରାଯାଉନଥିବାରୁ ଆଜି ପ୍ରାୟ 500ରୁ 700 ଏକର ଜମି ଆଜି ପଡ଼ିଆ ପଡ଼ିଛି। କ୍ଷୁଦ୍ର ଜଳସେଚନ ବିଭାଗକୁ ଦୌଡ଼ି ଦୌଡ଼ି କୌଣସି ବରିଷ୍ଠ ଯନ୍ତ୍ରୀ କିମ୍ବା ଅଧିକାରୀ ବୁଝୁନଥିବାର ଅଭିଯୋଗ ହୋଇଛି। କୁଷ୍ପଙ୍ଗୀ ଗାଁର କୋଲୁଆପାଟ ନାଳ ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।